ଦେଖ କ୍ଲାସ୍ 10 ପିଲାମାନେ, ଆମର ଆଲୋକ ଶ୍ଳେଷଣଟା ପଢ଼ା ସରିଛି। ଆଲୋକ ଶ୍ଳେଷଣର ଆଜି କେତିକି ଟିକେ ପ୍ରଶ୍ନ ଆଲୋଚନା କରିବା। ଆଉ ପ୍ରଶ୍ନ ଆଲୋଚନା କରିକି ତାପରେ ଆମେ କ'ଣ କରିବା କି ପର ବିଷୟକୁ ଯିବା। ଆଲୋକ ଶ୍ଳେଷଣର ଦେଖ ଟିକେ ବହି ବାହାର କର। ଆଲୋକ ଶ୍ଳେଷଣର 8 ନମ୍ବର ପ୍ରଶ୍ନାବଳୀ। ପ୍ରଶ୍ନାବଳୀ 8 ନମ୍ବର। 8 ନମ୍ବରରେ ଦେଇଛି, ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟମାକ୍ ଓ ତଳ ଅଂଶକୁ ଲୋରିଆକ୍ ଇଏ କୁହାଯାଏ। ଦେଖ ଟିକେ, ତାକୁ କୁହାଯିବ ମଲାଙ୍ଗ, ନିର୍ମୂଳି ଆଦି ଡ୍ୟାସ୍ ଉଦ୍ଭିଦ। ଏଟା ହେବ କ'ଣ କି ମଲାଙ୍ଗ ଉଦ୍ଭିଦ। ଏମାନେ ହେଲେ କ'ଣ କି ପରଭୋଜୀ। ଏମାନେ ହେଉଛନ୍ତି ପରଭୋଜୀ। ଏମାନେ ହେଉଛନ୍ତି ପରଭୋଜୀ। ପରଭୋଜୀ, ଏମାନେ ହେଉଛନ୍ତି ପରଭୋଜୀ। ଲାଳରେ ଡ୍ୟାସ୍ ନାମକ ଏନ୍ଜାଇମ୍ ଅଛି। ଲାଳରେ ଡ୍ୟାସ୍ ନାମକ ଏନ୍ଜାଇମ୍ ମାନେ ଟାଇଲିନ୍। ଲାଳରେ ଟାଇଲିନ୍ ନାମକ ଏନ୍ଜାଇମ୍ ଅଛି। ତାପରେ କହୁଛି, ଖାଦ୍ୟ ପବନକୁ ଯେ ଯାହା ବାଟରେ ଚାଳନା କରିବା ପାଇଁ ଗ୍ରସନୀ ରହିଛି ଏପିଗ୍ଲୋଟିସ୍ ଜୀବ ଅଛି, ତାକୁ କୁହାଯାଏ ଏପିଗ୍ଲୋଟିସ୍। ଏପିଗ୍ଲୋଟିସ୍, ଗ୍ଲୋଟିସ୍ ବୋଲି କୁହାଯାଏ, ତାକୁ କୁହାଯାଏ ଗ୍ଲୋଟିସ୍। ତାପରେ ହେଉଛି ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ ହୋଇଥାଏ। ଅବଦ୍ରବୀକରଣ, ଅବଦ୍ରବୀକରଣ ହୋଇଥାଏ, ହେଇଥାଏ ଅବଦ୍ରବୀକରଣ, ଅବଦ୍ରବୀକରଣ ହେଇଥାଏ। ଏଇ ଡ୍ୟାସ୍ ପୂରଣ ଗୁଡ଼ାକ ଖାତାରେ ପ୍ରଶ୍ନ ଉତ୍ତର କରିବ। ଏ ଡ୍ୟାସ୍ ପୂରଣ ଗୁଡ଼ାକ ସବୁ ଯେଉଁଟା ଅଛି ସର୍ଟ କ୍ୱେଶ୍ଚନ୍ ଦେବ। ତାପରେ ଆସିବ ନମ୍ବର 9। ନମ୍ବର 9ରେ ହେଉଛି ଠିକ୍ ଉତ୍ତର ବାଛ। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁ ଉପାଦାନର ଆବଶ୍ୟକତା ନଥାଏ? ଆମେ ଜାଣିଛନ୍ତି ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ପାଇଁ ଆଲୋକ ଦରକାର, ପତ୍ରହରିତ ଦରକାର ଆଉ ଜଳ ଦରକାର। ଅଙ୍ଗାରକାମ୍ଳ ଗ୍ୟାସର ଦରକାର ନାହିଁ। ସିଏ କହୁଛି କେଉଁଟାର ଆବଶ୍ୟକତା ନଥାଏ? ଅଙ୍ଗାରକାମ୍ଳ। ଏଟାର ଅଙ୍ଗାରକାମ୍ଳ ବା ହେବ କ'ଣ କି CO2, ଅଙ୍ଗାରକାମ୍ଳ ଗ୍ୟାସର ଆବଶ୍ୟକତା ନଥାଏ। ତାପରେ ଆସିବ ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି କାର୍ବନ ଡାଇଅକ୍ସାଇଡ୍ ଆବଶ୍ୟକ? ଗୋଟିଏ ଗ୍ଲୁକୋଜ ହେଲା C6H12O6। ତେଣୁ କାର୍ବନ ହେଉଛି କେତେଟା କି C6 ରହୁଛି। ସିଏ କହୁଛି କେତୋଟି CO2 ଆବଶ୍ୟକ? ଛଅଟି, ଛଅଟି CO2 ଆବଶ୍ୟକ। ଆବଶ୍ୟକ ହେଉଛି ଛଅଟି CO2, ଅଙ୍ଗାରକାମ୍ଳ ଛଅଟି ଦରକାର। ଥାଇଲଏଡ଼ ଝିଲ୍ଲୀରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? NADP+। କେଉଁଠି ପହଞ୍ଚିବ କି? NADP+। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଭାବେ ଆଲୋକ ଶ୍ଳେଷଣକୁ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା ଭାବରେ କିଏ ପ୍ରଥମେ ତାକୁ ଭାଗ କରିଥିଲେ? ଏଠି ଅଛି ବ୍ଲାକମ୍ୟାନ୍, ହିଲ୍ ଆଉ କେଲଭିନ୍, ହିଲ୍, କେଲଭିନ୍, ବ୍ଲାକମ୍ୟାନ୍। ବ୍ଲାକମ୍ୟାନ୍, ତାକୁ ବ୍ଲାକମ୍ୟାନ୍ ସର୍ବପ୍ରଥମେ କହିଥିଲେ ଯେ ଆଲୋକ ଶ୍ଳେଷଣଟା ଦୁଇ ଭାଗରେ ବିଭକ୍ତ ହେଉଛି। ଗୋଟେ ଆଲୋକ ଦରକାର ହେଉଛି, ଗୋଟେ ଆଲୋକ ଦରକାର ନୁହେଁ, ରାତିରେ ନୁହଁ, ସେ ଆଲୋକ ଅନୁପସ୍ଥିତି ରହୁଛି। ସେଥିପାଇଁ ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା କଲେ ଏବଂ ଅନ୍ଧକାର ପ୍ରକ୍ରିୟାରେ ଛଅଟା ଛୋଟ ଛୋଟ ଅଣୁ ଶର୍କରା ଅଣୁ ମିଶିକି C6 ଆଗେ ପ୍ରଥମେ ତିଆରି ହେଉଛି। ଏମିତି CH2O ଏମିତି ତିଆରି ହେଉଛି ଗୋଟେ ଛୋଟ ଇଏ ଶର୍କରା ଅଣୁ, ବଢ଼ିକି ସିଏ ହେଇଯାଉଛି କ'ଣ କି 6 ଗୁଣି ଦେଲେ ହେଇଯାଉଛି C6H12O6।
ଏଇଟାକୁ ଯେଉଁଟା କୁହାଯାଏ କେଲଭିନ୍ ଚକ୍ର। ଏଇଟା ଅନ୍ଧାର ପ୍ରକ୍ରିୟା, ଏଇଟା ହେଉଛି ସାଧାରଣତଃ ଅନ୍ଧାର ପ୍ରକ୍ରିୟା। ଏଠି ଆମେ ପଢ଼ିଲେ ଶର୍କରା ଜାତୀୟ ଖାଦ୍ୟ ତିଆରି ହେଉଛି କେଲଭିନ୍ ଚକ୍ର। ପୁଣି ଯେତେବେଳେ ଆମେ ଶୋଷଣ ପଢ଼ିବା, ସେ ଶୋଷଣରେ ପୁଣି ଖାଦ୍ୟ ଦହନ ହେଇକି ଶକ୍ତି ଉତ୍ପନ୍ନ ହେଉଛି। ସେଠି ଆସିବ ପ୍ରତ୍ୟେକ ଅଣୁ, ଛୋଟ ଛୋଟ ଅଣୁ, ପୁଣି ଶକ୍ତି ଉତ୍ପନ୍ନ ହେଉଛି, ତାକୁ କୁହାଯିବ କ'ଣ କି କ୍ରେବ୍ସ ଚକ୍ର। ତେବେ ସର୍ବପ୍ରଥମେ ବୈଜ୍ଞାନିକ ବ୍ଲାକମ୍ୟାନ୍ ସେ ଏଇଟାକୁ କ'ଣ କହିଥିଲେ ଯେ କହିଥିଲେ ଅନ୍ଧାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ବାହାର କରିଥିଲେ। ମରୁ ଉଦ୍ଭିଦମାନେ କେଉଁ ସମୟରେ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରିଥାନ୍ତି? ମେରୁ ଉଦ୍ଭିଦମାନେ, ଇଏ କ'ଣ କି ମରୁ ଉଦ୍ଭିଦମାନେ, ମରୁଭୂମିରେ ଯେଉଁ ଉଦ୍ଭିଦ ସାଧାରଣତଃ ରାତିରେ ସେମାନେ କାର୍ବନ ଡାଇଅକ୍ସାଇଡ଼ ନେଇକି ଖାଦ୍ୟ ପ୍ରସ୍ତୁତ କରନ୍ତି। ତାପରେ ଆସିବ, ଏଇଟା ଗଲା ସର୍ଟ କୋଶ୍ଚେନ୍। ଲଙ୍ଗ କୋଶ୍ଚେନ୍ ଗୁଡ଼ାକ ସେମିତି ତୁମେ ଆଲୋକ ଶ୍ଳେଷଣ କ'ଣ ତାର ସଂଜ୍ଞା କରିବ, ଇଏ କରିବ, ଏଗୁଡ଼ା ସବୁ କହିବ। ତାପରେ ଆସିବ କ'ଣ କି ଖାଦ୍ୟର ପ୍ରକାର ଭେଦ। ମୁଁ କହିଥିଲି ଖାଦ୍ୟର 6 ପ୍ରକାର। ସେ 6 ପ୍ରକାର ଖାଦ୍ୟ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତବ ଲବଣ, ଜୀବନିକା, ଜୀବସାର ବା ଜୀବସାର, ଜଳ, 6 ପ୍ରକାର ଖାଦ୍ୟ ତାକୁ ବର୍ଣ୍ଣନା କରିବ। ପରଭୋଜୀ ପୋଷଣ କହିଲେ କାହାକୁ ଇଏ କରାଯାଏ? ପରଭୋଜୀ ପୋଷଣ କିଏ? ଏଇ ଯେଉଁ ଯେମିତି ବର୍ତ୍ତମାନ କହିଲେ ଏଇ ଯେଉଁ ମଲାଙ୍ଗ, ନିର୍ମୂଳି, ଏମାନେ ହେଉଛନ୍ତି କ'ଣ କି ଅନ୍ୟ ଗଛର ଉପରେ ଇଏ ତାଙ୍କର ଆଶ୍ରୟ ନେଇକି ସେମାନେ ଖାଦ୍ୟ ଗ୍ରହଣ କରିକି ସେଇ ଗଛରୁ ଗ୍ରହଣ କରୁଛନ୍ତି, ତାକୁ କୁହାଯିବ କ'ଣ କି ପରଭୋଜୀ। ମଣିଷ ଖାଦ୍ୟ ନଳୀର ବିଭିନ୍ନ ଅଂଶ ଲେଖ। ପୌଷ୍ଟିକ ନଳୀ ବା ଖାଦ୍ୟ ନଳୀ ଏ ପାଟିଠାରୁ ଯେଉଁଟା ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଛି ତାର ଚିତ୍ର କରିବ, ଚିତ୍ର କରିକି ଲେଖିବ। ବିଭିନ୍ନ ଅଂଶ ଦିଅ, ପାଟିରେ ପରିବର୍ତ୍ତନ ହେଉଥିବ ଲେଖ, ପାକସ୍ଥଳୀର ଗଠନ ଲେଖ, ପାକସ୍ଥଳୀ ସହ ଜଡ଼ିତ ଲେଖିବ। 7 ନମ୍ବରରେ ଅଛି ସଂକ୍ଷିପ୍ତ ଇଏ ଦିଅ, ସହଜୀବିତା ପୋଷଣ। ମୁଁ କହିଛି ସହଜୀବିତା ପୋଷଣ ହେଉଛି କ'ଣ? ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଗୋଟେ ଗ୍ରନ୍ଥି ଅଛି, ଗ୍ରନ୍ଥିରେ ପିଣ୍ଡକ ଅଛି, ବ୍ୟାକ୍ଟେରିଆ ଅଛନ୍ତି। ବ୍ୟାକ୍ଟେରିଆ ହେଉଛନ୍ତି କ'ଣ କି ବ୍ୟାକ୍ଟେରିଆଙ୍କର କାମ ହେଉଛି କ'ଣ କି ସେମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣିକି ସଂଶ୍ଳେଷଣ କରିକି ଆପେ ଆପେ, ଆଉ କିଛି ଦରକାର ପଡ଼େନି। ସଂଶ୍ଳେଷଣ ଗୋଟେ ଜଟିଳ ପ୍ରକ୍ରିୟା, ପୁଷ୍ଟିସାର ତିଆରି ହେବା ଜଟିଳ ପ୍ରକ୍ରିୟା, କିନ୍ତୁ ସହଜରେ ଏମାନେ କରୁଛନ୍ତି ସଂଶ୍ଳେଷଣ ପ୍ରକ୍ରିୟା। ତେଣୁ ସେଇ ଦୃଷ୍ଟିରୁ ସେମାନେ ଇଏ କ'ଣ କି ରାଇଜୋବିୟମ୍ ସେମାନେ ସିଧାସଳଖ କରୁଛନ୍ତି, ପୁଷ୍ଟିସାର ଜାତୀୟ ଖାଦ୍ୟ ତିଆରି କରିକି ଦେଉଛନ୍ତି ଲିଗ୍ୟୁମିନସ୍ ପ୍ଲାଣ୍ଟସ୍ ବା ଛୁଇଁ ଜାତୀୟ ଉଦ୍ଭିଦ ବା ମଟର ଜାତୀୟ ଉଦ୍ଭିଦ ବା ହରଡ଼ ଜାତୀୟ ଉଦ୍ଭିଦକୁ ସେ ଦେଉଛନ୍ତି। ତେଣୁ ଛୁଇଁ ଜାତୀୟ ଉଦ୍ଭିଦ ବା ମଟର ଜାତୀୟ ଉଦ୍ଭିଦ ସେ ଦେଉଛନ୍ତି, ସେଇଟାକୁ କୁହାଯିବ କ'ଣ କି, ଏବଂ ତା ପ୍ରତିବଦଳରେ ତାଙ୍କ ପାଖରୁ ଖାଦ୍ୟ ନେଉଛନ୍ତି, ସେଇଟା ହେଉଛି ସହଜୀବିତା। ସେମିତି ଆମ ପାଟି, ଆମ ପେଟରେ କ୍ଷୁଦ୍ରାନ୍ତରେ ଅନ୍ତ୍ରନଳୀ ଭିତରେ ଅଛି ଇ କୋଲାଇ, ଇ କୋଲାଇ ବା ଇ କୋଲି ନାମକ ଏସ୍ଚେରିଆ କୋଲି ବୋଲି ତା ନାଁ ହୋଇଛି। ସେମାନେ କ'ଣ କରୁଛନ୍ତି? ସେମାନେ ତିଆରି କରୁଛନ୍ତି ଭିଟାମିନ୍ B12। ସେ ଭିଟାମିନ୍ B12 ଆମକୁ ଦେଉଛନ୍ତି, ଆମେ ପାଉଛନ୍ତି ବି କମ୍ପ୍ଲେକ୍ସ B12 ପାଉଛନ୍ତି। ହ୍ୱେରାଜ୍ ସେମାନେ କ'ଣ କରୁଛନ୍ତି? ସେମାନେ କ'ଣ କରୁଛନ୍ତି? ଆମ ପାଖରୁ ଖାଦ୍ୟ ନେଇକି ରହୁଛନ୍ତି, ଯେଉଁଟା ହେଉଛି ସହଜୀବିତା। ଆମେ ତାଙ୍କୁ ସାହାଯ୍ୟ କରୁଛେ, ସେ ଆମକୁ ସେ କରୁଛନ୍ତି। ଏଇଭଳି ସହଜୀବିତା ବା ସିମ୍ବିଓସିସ୍ କୁହାଯାଏ। ସେଠି ପ୍ରଶ୍ନଟା ଅଛି ସହଜୀବିତା କ'ଣ, ଆମର କେତେ ପ୍ରକାର କେତୋଟି ଦାନ୍ତ ଅଛି, ସେଇଟା ବହିରେ ଦିଆହେଇଛି ପୁରା। ଚର୍ବଣ ଦାନ୍ତ, ପେଷଣ ଦାନ୍ତ, କର୍ତ୍ତନ ଦାନ୍ତ, ଏଗୁଡ଼ାକ ଅଛି, 4 ପ୍ରକାର ଇଏ ଅଛି। ସେଗୁଡ଼ାକୁ କେମିତି ଛେଦନ ଦାନ୍ତ କେଉଁଠୁରୁ କେତେଟା, ସେଇଟା ତୁମେ ଲେଖିବ। ଆଚ୍ଛା, ପାକସ୍ଥଳ ଖାଦ୍ୟ ଗଲା, ପାକସ୍ଥଳୀ କ'ଣ? ଆଲୋକ ପ୍ରକ୍ରିୟା କ'ଣ? ଆଲୋକ ପ୍ରକ୍ରିୟା ମୁଁ କହିଛି ଆଲୋକ ପ୍ରକ୍ରିୟା କ'ଣ। ଆଲୋକ ପ୍ରକ୍ରିୟାରେ ଆଲୋକ ଦରକାର, ଜଳ ଦରକାର, ପତ୍ର ହରିତ ଦରକାର। ସିଏ ତାକୁ ନେଉଛି, ନେଇକି କ'ଣ କରୁଛି? ଜଳରୁ ଉତ୍ପନ୍ନ କରୁଛି ଅମ୍ଳଜାନ ଏବଂ ATP ଶକ୍ତି ଉତ୍ପନ୍ନ ହେଉଛି। ଏଇଟା ହେଉଛି ଆଲୋକ ପ୍ରକ୍ରିୟା। ତାପରେ ଏଇଟା ଆଲୋକର ଉପସ୍ଥିତିରେ ହେଉଛି ବୋଲି ଏଇଟା କୁହାଯିବ ଆଲୋକ ପ୍ରକ୍ରିୟା। ୟା ପରେ ହେଉଛି କ'ଣ କି ଅନ୍ଧାର ପ୍ରକ୍ରିୟା ଆରମ୍ଭ ହେଉଛି, ଯେଉଁଥିରେ ରାତିରେ ନୁହଁ, ଅନ୍ଧାର ପ୍ରକ୍ରିୟା ମାନେ ଆଲୋକର ଆବଶ୍ୟକତା ଯେଉଁଠି ନାହିଁ ସେତିକି ବେଳେ ହିଁ ହେଉଛି। ଆଉ ଏଗୁଡ଼ାକ ସବୁ ଆଲୋକ ପ୍ରକ୍ରିୟା ଲେଖିବ। ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା ଲେଖ, ଗୁଡ଼ା ସବୁ ଲେଖିବ, ଖାତାରେ ଲେଖିଥିବ। ପରେ ଯେତେବେଳେ ମୁଁ କହିବି ତୁମେ ତୁମ ସାଇନ୍ସ ଖାତାରେ ଲେଖିବ, ଲେଖିଥିବ। ପରେ ଯେତେବେଳେ ମୁଁ କହିବି ସେତେବେଳେ ତୁମେ ଖାତା ଦେଖେଇବ। ୟା ପରେ ଆସିବ କ'ଣ କି? ୟା ପରେ ଆସିବ ଶୋଷଣ। ତାପରେ ଆସିବ ତାପରେ ଆସିବ ଶୋଷଣ। ଶୋଷଣ ବା ତାକୁ କୁହାଯାଉଛି କ'ଣ କି ରେସ୍ପିରେସନ୍। ଶୋଷଣ ବା ତାକୁ କୁହାଯାଉଛି ରେସ୍ପିରେସନ୍। ଶୋଷଣ ବା ତାକୁ କୁହାଯାଉଛି କ'ଣ କି ରେସ୍ପିରେସନ୍। କ'ଣ ହେଲା ତେବେ ରେସ୍ପିରେସନ୍? ଆମେ ଖାଉଥିବା ଖାଦ୍ୟ ଯାଇକି କ'ଣ କରି ପରିପାକ ଦ୍ୱାରା ଖାଦ୍ୟ ନଳୀ ଭିତରେ ଯାଇକି ପରିପାକନ ଦ୍ୱାରା ଖାଦ୍ୟ ସାରରେ ପରିଣତ ହୁଏ। କ'ଣ ଖାଦ୍ୟ ସାରରେ ପରିଣତ ହୁଏ କି? ଶର୍କରା ଜାତୀୟ ଖାଦ୍ୟ, ଶର୍କରା ଜାତୀୟ ଖାଦ୍ୟ ଶର୍କରା ପରିଣତ ହୁଏ ଗ୍ଲୁକୋଜରେ। ଶର୍କରା ପରିଣତ ହୁଏ ଗ୍ଲୁକୋଜ। ପୁଷ୍ଟିସାର ପରିଣତ ହୁଏ, ପୁଷ୍ଟିସାର ପରିଣତ ହୁଏ ଆମିନୋ ଅମ୍ଳ, ଆମିନୋ ଏସିଡ୍, ଆମିନୋ ଅମ୍ଳ। ସ୍ନେହସାର ପରିଣତ ହୁଏ, ସ୍ନେହସାର ପରିଣତ ହୁଏ ସ୍ନେହାମ୍ଳ ଓ ଗ୍ଲିସରଲ, ସ୍ନେହାମ୍ଳ ଓ ଗ୍ଲିସରଲ। କ'ଣ ହେଲା ତେବେ? ଆମେ ଖାଉଥିବା ଖାଦ୍ୟ ପରିପାକନ ଦ୍ୱାରା ଖାଦ୍ୟ ହଜମ ହୁଏ। ଖାଦ୍ୟ ହଜମ ହେଇକି ସରଳୀକୃତ ଖାଦ୍ୟରେ ପରିଣତ ହୁଏ ଏବଂ ଯାଏ ରକ୍ତରେ ମିଶେ। ସେଠି ଅଛନ୍ତି ରୋମିକା ବାବା ଭିଲି। ଖାଦ୍ୟ ସାରକୁ ଆଉ ନାହିଁ ଭାତ, ରୁଟି, ପିଠା, ଏବେ ହେଇଛି ଗ୍ଲୁକୋଜ। ଆଉ ନାହିଁ କ'ଣ କି କ୍ଷୀର କି ଇଏ ଶାଗ କି ଡାଲି ଇତ୍ୟାଦି ଆଉ ନାହିଁ, ପୁଷ୍ଟି ନାହିଁ, ସିଏ ହେଇଯାଇଛି ଆମିନୋ ଏସିଡ଼। ଆଉ ନାହିଁ ତେଲ ଚର୍ବି ନାହିଁ, ସିଏ ହେଇଛି କ'ଣ କି ସ୍ନେହାମ୍ଳ ଗ୍ଲିସେରନ୍ ପରିଣତ। ସିଏ ଯାଇକି କ'ଣ ରକ୍ତରେ ମିଶୁଛି। ରକ୍ତରେ ମିଶିଲା ଫଳରେ ଆମେ କ'ଣ ଯେ ପ୍ରଶ୍ୱାସ ବାୟୁରେ ନେଉଛନ୍ତି କ'ଣ କି ଅମ୍ଳଜାନ, ସେଟା ଯାଉଛି ଜୀବକୋଷ। ଜୀବକୋଷର ମାଇଟୋକଣ୍ଡ୍ରିଆରେ ଖାଦ୍ୟ ସାର ଆସିକି ପହଞ୍ଚିଛି। ସେ ଖାଦ୍ୟ ସାରକୁ ଦହନ କରୁଛି, ଶକ୍ତି ଉତ୍ପନ୍ନ କରୁଛି, କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ କରୁଛି, ଜଳ ଉତ୍ପନ୍ନ କରୁଛି। ଏଇଟାକୁ କୁହାଯିବ କ'ଣ କି ଶୋଷଣ ବା ଶ୍ୱାସକ୍ରିୟା ହେଉଛି। ତାମାନେ ଆମେ ଇଏ ହେଉଛି, ଇଏ ହେଲା କ'ଣ କି ଗ୍ଲୁକୋଜ ଅମ୍ଳଜାନ ସହିତ ମିଶୁଛି, ସିଏ ହେଉଛି କାର୍ବନ ଡାଇଅକ୍ସାଇଡ଼, ସିଏ ହେଉଛି କ'ଣ କି ଜଳ, ଆଉ ସିଏ ହେଉଛି କ'ଣ କି ଶକ୍ତି। 1 ମୋଲ ଗ୍ଲୁକୋଜରୁ 686 କିଲୋ କ୍ୟାଲୋରି ବା 2900 କିଲୋ ଜୁଲ୍ ଶକ୍ତି ଉତ୍ପନ୍ନ ହେଉଛି। 2900 କିଲୋ ଜୁଲ୍ ଶକ୍ତି ଉତ୍ପନ୍ନ ହେଉଛି। ଏଇଟାକୁ କୁହାଯିବ କ'ଣ କି ଶୋଷଣ। ତେବେ ମୋର କହିବାର କଥା ହେଉଛି, ଆଲୋକ ଶ୍ଳେଷଣ ସରିଲା, ପୋଷଣ ସରିଲା, ତୁମେ ଡିଟେଲ ଭଲକି ଗୋଟି ଗୋଟି ପଢ଼ିବ, ପ୍ରଶ୍ନ ଉତ୍ତର କରିବ। ତାପରେ ଶୋଷଣରୁ ଟିକେ ପଢ଼ିଥିବ। ନେକ୍ସଟ ପିରିୟଡ଼ରେ ଶୋଷଣ ଆମେ ଭଲକି ପଢ଼ିବା। Thank you.